ଆଜି ହେଉଛି ପବିତ୍ର ପୁଣ୍ୟର ମାସ କାର୍ତ୍ତିକ ମାସର ପ୍ରଥମ ସୋମବାର। ଯଦି କହିବା, ସମସ୍ତ ଶୈବପୀଠ ଏବେ ଚଳଚଞ୍ଚଳ ହୋଇ ଉଠିଛି। ଆମେ ଅଛୁ କଟକ ଜିଲ୍ଲାର ସର୍ବପୁରାତନ ତଥା ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠରେ। ଏ ପୀଠରେ ସବୁ ନୀତିକାନ୍ତି କେମିତି ରହିଛି, ଆମେ ସିଧାସଳଖ ଭାବରେ ପୂଜକଙ୍କ ସହ କଥା ହେବା।
ପତ୍ରୀ ଧବଳେଶ୍ୱରଙ୍କ ସେବାୟତ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ଦିନ ତଥା ପ୍ରଥମ ସୋମବାର। ଆଜି ଭୋର 4ଟାରେ ପ୍ରଭୁଙ୍କର ଆଳତୀ, ମଙ୍ଗଳ ଆଳତୀ ଏବଂ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କୁ ବଡ଼ ସିଙ୍ଗାର ବେଶରେ ସଜ୍ଜିତ କରାଯାଇଛି। ତାପରେ ପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ଲାଗି କରାଗଲା। ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରଥମ ପଡ଼ ଖୋଲାଯାଇଥିଲା। ହୁଳୁହୁଳି ଏବଂ ହରିବୋଲରେ କମ୍ପାୟମାନ ଶରୀରରେ ଧବଳେଶ୍ୱରଙ୍କ ପୀଠ ପ୍ରଥମ ସୋମବାର ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁଙ୍କୁ ବେଶ କରାଯିବ। ବେଶ ପରେ ସନ୍ଧ୍ୟା ଆଳତୀ ମଧ୍ୟ କରାଯିବ। ରାତ୍ର ସମୟରେ ପ୍ରଭୁଙ୍କ ପାଖରେ ଦହି ବାଟୁଳା ଭୋଗ ଲାଗି କରାଯିବ, ପ୍ରଭୁଙ୍କୁ ବିଶ୍ରାମ ଦିଆଯିବ। ନଭେମ୍ବର 25 ତାରିଖ ଦିନ ପ୍ରଭୁଙ୍କ ଧବଳେଶ୍ୱରଙ୍କ ପୀଠରେ ବଡ଼ଓଷା ବ୍ରତ ପାଳନ କରାଯିବ ଏବଂ ଗଜଭଣ୍ଡା ଭୋଗ ଲାଗି କରାଯିବ। ଏବଂ 26 ତାରିଖ ରବିବାର ଦିନ ଧବଳେଶ୍ୱରଙ୍କ ପାଖରେ ଗଜମଣ୍ଡା ଭୋଗ ବିତରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୋମବାର 27 ତାରିଖ ଦିନ, ନଭେମ୍ବର 27 ତାରିଖ ଦିନ ରାସ ପୂର୍ଣ୍ଣିମା ଏବଂ ଶେଷ ସୋମବାରରେ ବ୍ରତ ସମାପନ କରାଯିବ।
ସେଠୁ ଆସୁ ଆମେ ଚାରି ଜଣ ସାଙ୍ଗ, ଆଉ ବହୁତ ଖୁସି ଲାଗୁଛି ଠାକୁର ଦର୍ଶନ କରିବୁ ବୋଲି। ଆମକୁ ରାତିରେ ବି ମାନେ ନିଦ ନାହିଁ, କେମିତି ଆସିବୁ। ଆଉ ବହୁତ ବଢ଼ିଆ ଲାଗୁଛି, ଠାକୁରଙ୍କୁ ଦର୍ଶନ କରିକିରି ବହୁତ ଭଲ ଲାଗୁଛି। ଆଉ କାର୍ତ୍ତିକ ଯୋଉ ସୋମବାର ଓଷା କରୁ, ସବୁ ବର୍ଷ ଆମେ ଆସୁ ସାଙ୍ଗ ହେଇକି ଆମେ ଚାରିଜଣ। ଆଉ ଏ ବର୍ଷ ବି ଆଉ ଫାଷ୍ଟ ଭିଡ଼ ହବ ବୋଲି ଶୀଘ୍ର ପଳେଇ ଆସିଲୁ, ଆଉ ସକାଳୁ ଆସିଲୁଣୁ। ଆଉ
ଘର ଜଗତସିଂହପୁର। ମୁଁ କଟକରେ ରହୁଥିବାରୁ ଧବଳେଶ୍ୱରଙ୍କର କଳା ବଳଦ ଧଳା କରିଥିଲେ, ତେଣୁକରି ତାଙ୍କ ମହିମା ପ୍ରକାଶରୁ କିନ୍ତୁ ମୋ ମନ ଆଜି ଚାହିଁଲା ମୁଁ ପ୍ରଥମ ସୋମବାର ଧବଳେଶ୍ୱର ଦର୍ଶନ କରି। ଅନୁଭବ ଅଛି ମୋର ଯେ କିନ୍ତୁ ତାଙ୍କୁ ଡାକିଲେ ସେ ଓ କରନ୍ତି, କିନ୍ତୁ ଯିଏ ଯାହା ମନସ୍କା ତା ମନସ୍କାମନା ପୂର୍ଣ୍ଣ କରେ।
କାର୍ତ୍ତିକ ରହିଛି ବ୍ରତ, ଏ କାର୍ତ୍ତିକ ବ୍ରତ ବିଶେଷ କରି ଧବଳେଶ୍ୱରଙ୍କ ପୀଠରେ ବେଶ ଧୁମଧାମରେ ପାଳନ କରାଯାଏ। ଏବଂ ଯେଉଁ ବଡ଼ ଓଷା ରହିଛି, ଏଇ ବଡ଼ ଓଷା ହିଁ ଯଦି କହିବା ଓଡ଼ିଶା ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ବଡ଼ ଓଷା। ଏ ଧବଳେଶ୍ୱରଙ୍କ ପୀଠରେ ବେଶ ଧୁମଧାମରେ ବଡ଼ ଓଷା ମଧ୍ୟ ପାଳନ କରାଯିବ। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।